ସାନମାଣିତିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ବିଭୂତିଭୂଷଣ ମଲ୍ଲିକ ସହିତ ସଭ୍ୟ ପ୍ରାର୍ଥୀ ପୁରୁଷୋତ୍ତମ ମଲ୍ଲିକ ସବୁଠି ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ପୁରୁଷମାନଙ୍କୁ ଏଥର ମିଳିଛି ପ୍ରାଧାନ୍ୟ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସାନମାଣିତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଭୂତିଭୂଷଣ ମଲ୍ଲିକ, ସମିତି ସଭ୍ୟ ପୁରୁଷୋତ୍ତମ ମଲ୍ଲିକଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ସାନମାଣିତିଆ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ ଆଉ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ସାନମାଣିତିଆ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପ୍ରାର୍ଥୀ ପଦ ଲାଗି ଖୋଲା ବହି ଚିହ୍ନରେ, ସମିତି ସଭ୍ୟ ଷ୍ଟୁଲ ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ସରପଞ୍ଚ ବିଭୂତିଭୂଷଣ ମଲ୍ଲିକ, ସମିତି ସଭ୍ୟ ପୁରୁଷୋତ୍ତମ ମଲ୍ଲିକ ପ୍ରାର୍ଥୀ ପ୍ରଚାର ଆରମ୍ଭ କଲେଣି। ସରକାରଙ୍କ କୋଭିଡ ନିୟମ ମୁତାବକ କିଛି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ସାନମାଣତିଆ ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟର ନିଜ ସମସ୍ୟା ବିଷୟରେ ସରପଞ୍ଚ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ବିଭୂତିଭୂଷଣ ମଲ୍ଲିକ, ସମିତି ସଭ୍ୟ ପୁରୁଷୋତ୍ତମ ମଲ୍ଲିକଙ୍କୁ ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି।
ମୋ ପରିଚୟ, ମୁଁ ସାନମାଣତିଆ ଗ୍ରାମବାସୀଙ୍କ ପୁଅ। ମୋ ନାଁ ହେଉଛି ବିଭୂତିଭୂଷଣ ମଳିକ। ମୁଁ ସାନମାଣତିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି।
କାହିଁକି ଆପଣ ରାଜନୀତି ଆସିଲେ? ଯେତେବେଳେ ଶିକ୍ଷିତା ଯୋଗ୍ୟତା ଅଛି, ଯେତେବେଳେ କୌଣସି କ୍ଷେତ୍ରରେ ଯାଇପାରିଥାନ୍ତେ, ସର୍ଭିସ୍ କରିପାରିଥାନ୍ତେ, କାହିଁକି ରାଜନୀତିକି ଆସିଲେ?
ରାଜନୀତି ପାଇଁ ଏଇଥିପାଇଁ ଆସିଲି, ସାଧାରଣ ଲୋକମାନେ ଯାହା ଅସୁବିଧା ଅଛି ତାହାକୁ କେମିତି ସୁଧାର କରାଯିବ ତା ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ହେବି। ମୋର ପୂର୍ବରୁ ସରପଞ୍ଚ, ସମିତି ସଭ୍ୟ ବହୁତ କାମ କରିଛନ୍ତି, ଆଉ ଯାହା କିଛି ଅଧୁରା ରହିଯାଇଛି ତାକୁ ମୁଁ ପୂର୍ଣ୍ଣାଙ୍ଗ କରିବି।
ମୁଁ ହେଉଛି ପୁରୁଷୋତ୍ତମ ମଳିକ, ପୂର୍ବତନ ସରପଞ୍ଚ। ଗାଁରେ କିଛି କାମ ରହିଛି ଆଉ ଅବଶିଷ୍ଟ କାମ କିଛି କରିବା ପାଇଁ ମୋ ମନ ଭିତରୁ ଉପସ୍ଥିତ ହେଲା। ତେଣୁକରି ମୁଁ ଏଥର ସମିତି ସଭ୍ୟ ରୂପେ ଉପସ୍ଥିତ ପ୍ରାର୍ଥୀ ଅଛି। ଆଉ ଠାକୁରଙ୍କ ଆଶୀର୍ବାଦରେ, ମୋ ଦାଦାଙ୍କ ସଦାନନ୍ଦଙ୍କ ଆଶୀର୍ବାଦରେ ଆମେ ପଞ୍ଚାୟତ ଏକ ନମ୍ବର କରିବା ପାଇଁ ଆମେ ସୁଦୃଢ଼ ପ୍ରାଣପଣେ ଚେଷ୍ଟା କରିବୁ। ସେୟା ଆମର
ଆପଣଙ୍କର ବ୍ୟକ୍ତିଗତ ମୁଦ୍ଦା କ'ଣ ରଖିଛନ୍ତି ଯେ ଆପଣଙ୍କ ଯେଉଁ ପଞ୍ଚାୟତବାସୀଙ୍କ ପାଇଁ?
ଏକରେ ପ୍ରଥମେ ଯେଉଁମାନଙ୍କର ଅଧୁରା କାମ ଅଛି କି କୌଣସି ଅନ୍ୟାନ୍ୟ ହେଇନି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କଲା ପରେ ତାପରେ ଦ୍ୱିତୀୟ କାମ ଆରମ୍ଭ କରିବୁ। ଏଇଟା ବି ଆମେ କରୁ।
ମୁଁ ପୂର୍ବତନ ସରପଞ୍ଚ ସାନମାଣତିଆ ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ମୋର ଧର୍ମପତ୍ନୀ କମଳାଗିରି ସରପଞ୍ଚ ଅଛନ୍ତି।
ଆଜ୍ଞା, କହିବେ, ଆପଣ ଯେତେବେଳେ ସରପଞ୍ଚ ଅଛନ୍ତି, ଠିଆ ହେଇଛନ୍ତି, ଆପଣ ସମିତି ସଭ୍ୟ ଠିଆ ହେଇଛନ୍ତି, କିଭଳି ଆପଣଙ୍କ ବିଜୟ କରିବେ ଲୋକମାନଙ୍କ ପାଖରେ ଯାଇକି ସେ?
ଦେଖନ୍ତୁ, ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସରପଞ୍ଚ ଏବଂ ସମିତି ସଭ୍ୟ, ବିଭୂତିଭୂଷଣ ମଳିକ ସରପଞ୍ଚ ପ୍ରାର୍ଥୀ ଏବଂ ପୁରୁଷୋତ୍ତମ ମଳିକ ସମିତି ସଭ୍ୟ ପ୍ରାର୍ଥୀ, ଦୁଇ ଜଣ ଯାକ ଜଣେ ଅନୁଭବୀ ରାଜନୀତିଜ୍ଞ ଏବଂ ତାଙ୍କର ଏ ସଂଗଠନକୁ ସମ୍ଭାଳିବାର ଦକ୍ଷତା ମଧ୍ୟ ଅଛି ଏବଂ ଆମେ ଆଶା କରିବୁ ସେମାନେ ବିଜୟ ଲାଭ କରିବେ।
ଆଜ୍ଞା, ଆପଣ ଅମଳରେ କେତୋଟି ବିକାଶ କାର୍ଯ୍ୟ କରାଯାଇଛି ଆଉ ବିକାଶ କେତେ ଅଛି?
ସେଇ କଥାକୁ ମୁଁ କହିବି ଯେ ଆମର ଯେଉଁ 2017 ମସିହାରେ ଏଠି ଲୋକମାନେ ଆମକୁ ନିର୍ବାଚିତ କରିଥିଲେ, ଆମର ଯେଉଁ କାର୍ଯ୍ୟକ୍ରମ ଏଠି କରାହେଇଛି ପଞ୍ଚାୟତରେ, ସେଇଆକୁ ମୁଦ୍ଦା କରି ଆମ ପ୍ରାର୍ଥୀମାନେ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ଏବଂ ସେଇ ଯେଉଁ ବିକାଶର କାମକୁ ମୁଦ୍ଦା କରି ଆମ ଲୋକଙ୍କୁ ଭୋଟ ମାଗିବୁ ଏବଂ ଜିତିବୁ। ଏଠି ପଞ୍ଚାୟତ ଭବନ କରାହେଇଛି, ଆପଣ ଦେଖିପାରିବେ। ପଞ୍ଚାୟତ ଭବନ ଆମର ଯେଉଁ ପଞ୍ଚାୟତ ଅଫିସରେ ପଞ୍ଚାୟତ ଭବନ ବିଲ୍ଡିଂ କରାହେଇଛି, କଲ୍ୟାଣ ମଣ୍ଡପ କାମ ସମ୍ପୂର୍ଣ୍ଣ ସରିଛି, 6ଟି ଅଙ୍ଗନବାଡ଼ି କାମ ସମ୍ପୂର୍ଣ୍ଣ ସରିଛି, ଲାଇବ୍ରେରୀ ଆପଣ ଦେଖିପାରୁଥିବେ, ପାଠାଗାର କାମ ମଧ୍ୟ ସମ୍ପୂର୍ଣ୍ଣ ସରିଛି ଏବଂ ଆମ ଗାଁ ବିକାଶରେ ପ୍ରାୟ 6ଟି ଘର ସବୁ ଯାକ ସମ୍ପୂର୍ଣ୍ଣ ସରିଛି, ମିଶନ ଶକ୍ତିର ଘର ସମ୍ପୂର୍ଣ୍ଣ ସରିଛି ଏବଂ କହୁଛି ଏବଂ ଏଠି 400 ଲୋକଙ୍କୁ ଆମର ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଯୋଗାଇ ଦିଆଯାଇଛି, ତାଙ୍କଠୁ ଗୋଟିଏ ଟଙ୍କା ମଧ୍ୟ ଉତ୍କୋଚ ନିଆଯାଏ ନାହିଁ। ସେଇ କଥାକୁ ଆମେ ମୁଦ୍ଦା କରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମେ ଭୋଟ ଏ କଥା ମାଗିବୁ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ଅର୍ଗାନାଇଜର ହେଡ଼୍ ଭାବରେ ଏ ସାନମାଣତିଆ ବାସୀ ମୋତେ ବାଛିଛନ୍ତି। ଦୀର୍ଘ 30 ବର୍ଷ ହେଲାଣି ଏ ଦଳରେ ମୁଖ୍ୟ ଦାୟିତ୍ୱରେ ରହି ଚାରି ଚାରି ଥର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ 5 ଥର ଏ ପଞ୍ଚାୟତରୁ ଲିଡ଼ ନେଇଛନ୍ତି। ଏ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ବଛା ହେଇଛି, ଜଣେ ନିଷ୍ଠାପର ଭାବରେ ପରିଚିତ ଅଛି, କଂଗ୍ରେସର ସରପଞ୍ଚ ଥିଲେ, ତାଙ୍କୁ ଦଳରୁ ମୁଁ ଆମ ଦଳକୁ ଆଣି ତାଙ୍କୁ ସମିତି ସଭ୍ୟ ଭାବେ ଟିକେଟ୍ ଦିଆଯାଇଛି ଏବଂ ଆଉ ଜଣେ ଉଚ୍ଚଶିକ୍ଷିତକୁ ଏ ପଞ୍ଚାୟତବାସୀ ବାଛିଛନ୍ତି। ଆଗାମୀ ଦିନରେ ଯେ ନିର୍ବାଚନ ଅଛି, ସେଥିରେ ସେ ବିପୁଳ ଭୋଟ ପାଇ ବିଜୟ ଲାଭ କରିବେ। କିନ୍ତୁ ଏ ଯେଉଁ ବିକାଶ ଧାରା ବିଜୁ ଜନତା ଦଳର ନବୀନ ବାବୁ ଆହ୍ୱାନ ଦେଇଛନ୍ତି, ସେ ବିକାଶ ଧାରାକୁ ବଜାଇ ରଖିବା ପାଇଁ ମୁଁ ସମ୍ବଲପୁର ଠାରୁ ଏ ସାନମାଣତିଆ ପଞ୍ଚାୟତକୁ ମୁଁ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଆସି ଏଠି ନିର୍ବାଚନକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ମୁଁ କାମଧନ୍ଦା ବନ୍ଦ କରିକି ଏଠି ଆସିଛି। ଏକମାତ୍ର ଶୃଙ୍ଖଳା ସହିତ ନବୀନ ବାବୁଙ୍କର ଆହ୍ୱାନକୁ ବଜାଇ ରଖିବା ପାଇଁ ମୁଁ ଏ ବିଜେଡ଼ି ଦଳରେ ସମ୍ପୂର୍ଣ୍ଣ କାମ କରୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।